ଏପଟେ ରୋଷେଇ ଚାଲିଛି। କୃଷ୍ଣା ବାବା ସେମାନେ ସମସ୍ତେ ଖାଇ ନେଇକି ସ୍କୁଲ ଗଲେ। ଆଉ ତା ସହିତ କାଲି ରାତିରେ ବାପାଙ୍କୁ ଆଣିକି ଜଣେ ଦେଶୀ କୁକୁଡ଼ା ପୁରା ଗଞ୍ଜାଟେ ଦେଇଯାଇଥିଲେ। ମୁଁ କହିଲି, ମାନେ ଘରୁ ମାରିକି ତାକୁ ଖାଇବାକୁ ଜମା ଭଲ ଲାଗେନି, ମାର୍କେଟ ନେଇଯାଇଥିଲେ ବାଗେଇକି ଆଣିଥାନ୍ତେ। ଇଏ ଯେହେତୁ ଆମର ଆଜି ହଳ ହେଉଛି, ସେପଟେ ଲୋକ ବି ଚାରିଜଣ କାମ କରୁଛନ୍ତି, ଇଏ ନେଇକି ଯାଇପାରିଲେନି। ଆଉ ବାପା ବି କୃଷ୍ଣା ବାପା ସ୍କୁଲ ନେଇକି ଗଲେ, ସିଏ ବି କୁକୁଡ଼ା ନେଇକି ଗଲେନି ବାଗେଇବାକୁ। ଆମର ସିରିଆ ଭାଇ ଆସିଥିଲେ ଆଉ ଇଏ କହିଲେ, ମୁଁ ତାଙ୍କୁ ପଇସା ଦେବି ଆଉ ତୁମେ ଟିକେ ବାଗେଇ ଦିଅ। ମୁଁ ତାଙ୍କୁ ଟିକେ ଗରମ ପାଣି ବନେଇକି ଦେଲି। ସେ କୁକୁଡ଼ା ଏବେ ବାଗଉଛନ୍ତି। ଆଉ ଗୋଟେ ମଜା କଥା, ମାନେ ପାପାଲି ସ୍କୁଲ ଯିବା ଟାଇମ୍ରେ ସିରିଆ ଭାଇ କୁକୁଡ଼ାଟାକୁ ଟେକିକି ନେଲେ, ମାନେ ସେ ଯେଉଁ ବୋଗେଇଲା, ପାପାଲି କି କାନ୍ଦ ଦେଖିବ। ଆଉ ମୁଁ ଆଜିଠୁ ଜମାରୁ ଆମିଷ ଖାଇବିନି, ଆଉ ଜେଜେ କୁକୁଡ଼ା ଏଇଠି କ'ଣ ପାଇଁ ମରା ହେଉଛି, ମୁଁ ଆଉ ଟୋଟାଲ୍ ଖାଇବିନି। ତା ଜେଜେ କହିଲେ, ଆମେ ଯେହେତୁ ଖାଦ୍ୟ ଖାଉଛେ, ଆମେ ତାଙ୍କୁ ପାଳିଛେ, କାରଣ ଆମେ ତାଙ୍କୁ କୁକୁଡ଼ା ହିଁ ଖାଇବା। ଏମିତି କେତେ ପ୍ରକାର କହିକି ତାଙ୍କ ଜେଜେ ବୁଝେଇଲେ। ଦେଇକି ପାପାଲି କହୁଛି, ଜେଜେ, ଯଦି ତୋତେ ଏମିତି ଟେକିକି ନେଇକି କିଏ କଷ୍ଟ ଦେବ, ତୋତେ ମାରିବ, ତୋତେ କ'ଣ କଷ୍ଟ ହେବନି? ଆଉ ସେମିତି କୁକୁଡ଼ାଟାକୁ ମାରୁଛନ୍ତି। କେତେ ପ୍ରକାର କହିକି ଆଉ ମୁଁ ଜମା ଖାଇବିନି, ସ୍କୁଲରୁ ଆସିଲିନି ମାଂସ ଖାଇବିନି, ଏମିତି କହିକି ଯାଇଛି। ତ ଆସିଲେ କ'ଣ କରିବା ଆଜି ପାପାଲି ମଜା କଥା, ଆସିଲେ ମାନେ ଖାଉଛି କି ନାହିଁ। ମୁଁ କେବଳ ଭାତ ହିଁ, ମାଂସ କରିବା, ଆଉ କିଛି ରାନ୍ଧିବିନି ଯେ ଖାଇବା। ଆଉ ମାନେ ବହୁତ କାନ୍ଦିଛି, ମାନେ କୁକୁଡ଼ାଟା ଏତେ ଜୋରେ ବୋଗେଇଲା, ସିରିଆ ଭାଇ ଯେଉଁ ନେଲେ ତାକୁ, ମାନେ ପାପାଲି ଦେଖିକି ଏତେ ଛାନିଆ। ଆଉ ବର୍ତ୍ତମାନ ତ ସିରିଆ ଭାଇ ମାଂସ ମାରି ସାରିଲେଣି, ମୋତେ ଡାକୁଛନ୍ତି। ମୁଁ ଏପଟେ ମୋର ଆଳୁ ଭାଜୁଛି। ଚାଲନ୍ତୁ ମାଂସ ଆଣିବି, ତାପରେ ରୋଷେଇରେ ବି ଲାଗିବି। ଆଉ ତା ସହିତ ପୁଣି ରୋଷେଇ ବେଣୁ ସାରିଲା, ଆଜି ପ୍ରିୟଙ୍କା ପାଖକୁ ଟିକେ ମାର୍କେଟ ଯିବି, ମୋର କାମ ଅଛି। ଆଉ ପ୍ରିୟଙ୍କା ପାଖ ଟିକେ ତରକାରୀ ଦେଇକି ଆସିବି, ବାପାଙ୍କର ମୋର ଯିବୁ। ସିରିଆ ଭାଇ ମାଂସ ବାଗେଇ ଦେଇକି ଦେଲେ ବି ଗୋଟେ ଜନ୍ତାଟେ ବି। ସିରିଆ ଭାଇ ମାଂସ ବାଗେଇ ଦେଇଦେଲେ, ପାଖାପାଖି 1.5 କେଜି ଉପରକୁ ହେବ ମାଂସ ଅଛି। ଆଉ କୁକୁଡ଼ାଟା କେତେ ଥିଲା ମୁଁ ଜାଣିନାହିଁ, ନେଟ୍ ଅଛି 1.5 କେଜି ପାଖାପାଖି ମାଂସ ଅଛି। ଏପଟେ ମୋର ପିଆଜ ପଡ଼ିଗଲା। ବାପାଙ୍କୁ ଭାତ ଦେବି ଆଉ ପ୍ରିୟଙ୍କାର ଟିକେ କଷା ଚିକେନ୍ ରଖିଛି, ଆମର ଟିକେ ଝୋଳ କରିଦେଲି। ଆଉ ଚିକେନ୍ ତ ଦେଖିକି ବହୁତ ସୁନ୍ଦର ଲାଗୁଛି, ତରକାରୀ ଟେଷ୍ଟ ହେଇଥିବ ବୋଲି ଭାବୁଛି। ବାପାଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ତ ବାହାରିଲି ପ୍ରିୟଙ୍କା ପାଖକୁ ଯିବି ବୋଲି। ଆଉ ମୋର ବେଳଓଳି ସବୁ କାମ ସାରିଲି, ଆସିଲେ ମୁଁ ସନ୍ଧ୍ୟା ଦେବି, କାହ୍ନା ପାଖରେ ବି ମୁଁ ଆସିଲେ ତାକୁ ଖୁଆଇବି। ଆଉ ବର୍ତ୍ତମାନ ଦିନ ତ ଚିକେନ୍ ଟିକେ ରୋଷେଇ କରିଥିଲି, ଆଉ ପ୍ରିୟଙ୍କା ପାଖକୁ ଚିକେନ୍ କଷା ରଖିଥିଲି, ତାଙ୍କ ପାଖକୁ ନେଇକି ଯିବି। ଆଉ ତାଙ୍କ ବାବା ଆସୁଛନ୍ତି, ଆସିଲେ ମୁଁ ତ ବାହାରିକି ଅଛି, ସେ ଆସିଲେ ଆମେ ନେଇକି ଯିବୁ ପ୍ରିୟଙ୍କା ପାଖକୁ। ଆଉ କୃଷ୍ଣାର ପ୍ୟାଣ୍ଟ ଅଣା ହେଇଥିଲା, ମାନେ ଯେଉଁ ଭଣଜା ବାହାଘର ଗଲା ତା ପାଇଁ ମାନେ ଅଣା ହେଇଥିଲା, କୃଷ୍ଣାର ପ୍ୟାଣ୍ଟ ଅଣା ହେଇଥିଲା। ଆଉ ଛୋଟ ଦୁଇଟା ଯାକ ପଡ଼ିଲା, ତାକୁ ଆଜି ଚେଞ୍ଜ କରାହେବ, ଏକ୍ସଚେଞ୍ଜ କରାହେବ। ତା ସହିତ ପ୍ରିୟଙ୍କାକୁ ଚିକେନ୍ ଟିକେ ଦେଇକି ତା ପାଖରୁ ହେଇକି ବୁଲିକି ଆସିବୁ। ଆଉ ବର୍ତ୍ତମାନ ମୁଁ ତ ବାହାରିକି ବସିଛି, ତାଙ୍କ ବାବା ଆସିଲେ ଯିବୁ।
ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ ତ ମାର୍କେଟରେ ତ ପ୍ରିୟଙ୍କାକୁ ଦେଖା କଲି, ତା ସହିତ ମୋର କ୍ରିଷ୍ଣା ବାବାର ପ୍ୟାଣ୍ଟ ଚେଞ୍ଜ କଲି। ଆଉ ତା ସହିତ ମୋର ନୂଆ ଫୋନ୍ ଆସିଥିଲା, ସେଠି ମୋବାଇଲ କେୟାରକୁ ଟିକେ ଗଲି। ମୋର କାଚ, ନୂଆ ଫୋନ୍ ଆଣୁ ଆଣୁ ମୁଁ କାଚ ତାକୁ ଭାଙ୍ଗି ଦେଇଥିଲି, ତା ଉପର କାଚଟା। ଆଉ ସେଥିପାଇଁ ସେଇ ଦୋକାନରେ ମୁଁ କାଚ ପକେଇଲି। ଆଉ ତା ସହିତ ଛୁଆଙ୍କ ଟିକେ ଜଳଖିଆ ନେଇକି ଆସିଲି। ଏବେ ମୁଁ ଯିବି ଶାଢ଼ୀ ଚେଞ୍ଜ କରିବି ଆଉ ଯିବି କାହ୍ନା ବାବାକୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିଲେ ବାପା ଚା ପିଇବେ। ଆଉ ବର୍ତ୍ତମାନ ତ ଏମିତି ଥିଲା। ଆଉ କୃଷ୍ଣା ବାବାର ନୂଆ ପ୍ୟାଣ୍ଟ ନେଇକି ଆସିଲେ। ରୁଟି ଚିକେନ୍ ଖିଆ ହବ।